ଆଜିକାଲି ମନୁଷ୍ୟ ଯଦି ଶରୀରର ଯତ୍ନ ନେବାରେ ଟିକିଏ ବି ଅବହେଳା କରେ, ତାହେଲେ ଶରୀରରେ ବିଭିନ୍ନ ପ୍ରକାରର ରୋଗର ଆଶଙ୍କା ବଢ଼ିଯାଏ, ଯାହାପରେ ଧୀରେ ଧୀରେ ମନୁଷ୍ୟ ଅସୁସ୍ଥ ହୋଇପଡ଼େ। ତେବେ ନିକଟରେ ଭାରତୀୟ ଯୁବପିଢ଼ିଙ୍କ ମଧ୍ୟରେ ହାର୍ଟ ଆଟାକ୍ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେବେ ଏହାର କାରଣ କ'ଣ ଏବଂ କ'ଣ ଉପାୟ ଅବଲମ୍ବନ କଲେ ଏଥିରୁ ମୁକ୍ତି ପାଇପାରିବା, ଆସନ୍ତୁ ଜାଣିବା। ଖରାପ ଖାଦ୍ୟପେୟ, ବ୍ୟାୟାମର ଅଭାବ, ଧୂମପାନ, ଅତ୍ୟଧିକ ମଦ୍ୟପାନ, ଚାପ, ମଧୁମେହ, ଉଚ୍ଚ ରକ୍ତଚାପ ଏବଂ ଉଚ୍ଚ କୋଲେଷ୍ଟ୍ରଲ ସୃଷ୍ଟି କରିପାରେ, ଯାହା ଶେଷରେ ହୃଦଘାତର କାରଣ ହୋଇପାରେ। ଅସ୍ୱାସ୍ଥ୍ୟକର ଅଭ୍ୟାସ ମଧ୍ୟ ହୃଦରୋଗକୁ ବଢ଼ାଇପାରେ ଏବଂ ହୃଦଘାତର ଆଶଙ୍କା ବୃଦ୍ଧି କରିପାରେ। ଖାଦ୍ୟରେ ଲୁଣ ଖାଇବାକୁ ସୀମିତ କରନ୍ତୁ। ଅତ୍ୟଧିକ ସୋଡ଼ିୟମ ସେବନ ଆପଣଙ୍କ ଶରୀରରେ ତରଳ ପଦାର୍ଥ ଧରି ରଖେ, ଯାହା ରକ୍ତଚାପ ବୃଦ୍ଧି କରେ ଏବଂ ଆପଣଙ୍କ ହୃଦୟକୁ ଅଧିକ କାମ କରିବାକୁ ବାଧ୍ୟ କରେ। ହୃଦୟ ଉପରେ ଦୀର୍ଘକାଳୀନ ଚାପ ଏହାକୁ ଅସୁସ୍ଥ କରିପାରେ। ଖାଲି ସେତିକି ନୁହେଁ, ଅତ୍ୟଧିକ ଚିନି ସେବନ ଶରୀରରେ ଇନ୍ସୁଲିନ୍ ଅସନ୍ତୁଳନ ସୃଷ୍ଟି କରେ, ଯାହା ମୋଟାପଣ ଏବଂ ହୃଦରୋଗର ଆଶଙ୍କା ବୃଦ୍ଧି କରେ। ଚିନି ଦେହ ହାତ ଫୁଲିବା, ଉଚ୍ଚ ରକ୍ତଚାପ ଏବଂ ଗ୍ଲୁକୋଜ ସ୍ତର ବୃଦ୍ଧି କରି ହୃଦରୋଗର ଆଶଙ୍କା ବୃଦ୍ଧି କରେ। ଧୂମପାନରେ ନିକୋଟିନ୍ ଥାଏ, ଯାହା ହୃଦୟ ଏବଂ ରକ୍ତବାହୀ ନଳୀକୁ କ୍ଷତି ପହଞ୍ଚାଏ। ଦୀର୍ଘକାଳୀନ ସିଗାରେଟ୍ ଟାଣିବା କର୍କଟ ଏବଂ ଷ୍ଟ୍ରୋକ୍ର ଆଶଙ୍କା ମଧ୍ୟ ବୃଦ୍ଧି କରେ। ତେଣୁ ଏହିସବୁ ଖାଦ୍ୟ ଏବଂ ଅଭ୍ୟାସ ଠାରୁ ଦୂରେଇ ରୁହନ୍ତୁ, ନଚେତ ଆପଣ ବି ହୃଦରୋଗ ସମସ୍ୟାରେ ପଡ଼ିପାରନ୍ତି। ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।